ଦେଖାଇ ହଇରାଣ କରୁଥିବା ଝିଅ ଅଭିଯୋଗ କରିଛନ୍ତି। ଘଟଣାଟି ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। MV 122 ଗାଁର ଝିଅ ତାପସୀ ମଣ୍ଡଳ MV 50 ଗାଁର ପୁଅକୁ ଭଲ ପାଇ ବାହା ହୋଇଥିଲେ। ଭଲ ପାଇ ବାହା ହେବା ପରେ ଦୁହେଁ ଗାଁ ଛାଡ଼ି ଅନ୍ୟ ଏକ ସ୍ଥାନରେ ରହିଥିଲେ। ଏ ନେଇକି ଶାସକ ଦଳ ଓ ପୋଲିସର ଭୟ ଦେଖାଇ ବାପା ଉଭୟଙ୍କୁ ହଇରାଣ କରୁଥିବା ଝିଅ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଝିଅ।
ଶାଶୁଘର କି?
ମୋ ନାଁ ତାପସୀ ମଣ୍ଡଳ, ମୋ ଘର MB 122, ମୋ ଶାଶୁଘର MB 50 number. ଆମେ ଭଲ ପାଇକି ବାହା ହେଇଛୁ। ଏଇଟା ଆମ ବାବାକୁ ଏଗ୍ରି ନାହିଁ, ସେଥିପାଇଁ ଆମେ ପଳେଇଥିଲୁ। ଆମ ବାପା ଭଲସେ ଡାକିଲେ, ଆମମାନଙ୍କୁ ଘରକୁ ଡାକିଲେ ଯେ ଆସ, ସମାଧାନ ହେଇଯିବ, ଆମେ ସବୁ ମିଶିବୁ। କିନ୍ତୁ ଏଇଠି ଆସିଲା ପରେ କେସ୍ଟାକୁ ବହୁତ କ୍ରିଟିକାଲ୍ କଲେ, ଆମ ବାପା ମିଶିଲେନି। ତାପରେ ଏମିତି ବୋଲେ ଏଇଟା ମିଛ କଥା ଯେ ଆମମାନଙ୍କୁ ମୋତେ କିଡ଼ନାପ୍ କରାହେଇଛି। ମୋତେ କିଛି କିଡ଼ନାପ୍ କରାହେଇନି। ମୁଁ ନିଜ ମୋ ଇଚ୍ଛାରେ ମୁଁ ଆଇଲି। ମୁଁ ଭଲ ପାଉଛି, ସେଥିପାଇଁ ମୋ ଇଚ୍ଛାରେ ମୁଁ ବାହା ହେଲି। ମୋତେ କିଡ଼ନାପ୍ କରାହେଇନି। ଆମ ପ୍ୟାରେଣ୍ଟସ୍ ମାନେ ଏମିତି ବୋଲେ କହିଲେ ଯେ ଗାଁ ଲୋକମାନେ କିଡ଼ନାପ୍ କଲେ, କେତେ ନାଁ ନେଲେ। ଆମ ବାପା କହିଲେ ଯେ ତାଙ୍କେ କିଡ଼ନାପ୍ କରିକି ମୋତେ ଉଠେଇ ଆଣିଲେ ଗାଁଠୁ, କିନ୍ତୁ ସେମିତି କିଛି ନାହିଁ। ମୁଁ ମୋର ନିଜ ଇଚ୍ଛାରେ ଆଇଲି।
ଯେତେବେଳେ ଆମେ ଦୁଇ ଜଣ ବାହା ହେଲୁ, ବାହା ହେଲା ପରେ ତାଙ୍କେ ଘରଠୁ ମାନିଲେନି। ତାପରେ ଝିଅ ମୋତେ କହିଲେ କି ନାଇଁ, ତୁମେ ଯଦି ନ ଆସିବ ବୋଲେ ସୁସାଇଡ଼ ଫୁସାଇଡ଼ କରିବି। ତାପରେ ତା ସ୍ୱଇଚ୍ଛାରେ ସେ ଘରଠୁ ବାହାରି ଆସିଲେ, ମୋ ସହିତ ପଳେଇଲେ। ପଳେଇଲା ପରେ ତାପରେ ମାସେ ପାଖାପାଖି ଆମେ ବାହାରେ ଥିଲୁ। ତାପରେ ତା ବାପା ଆମକୁ ଡାକିଲେ କି ଭଲ କରି ବାହାଘରଟା ଦେବି ବୋଲିକି। ହେଲେ ଆସିଲା ପରେ ପୁଣି ଓଲଟା ସିଧା ଇଏ ବୋଲେ କିଡ଼ନାପ୍ କେସ୍, ଏସବୁ କେସ୍ ଦେଇକି ଆମକୁ ହାରାସମେଣ୍ଟ କରୁଛନ୍ତି। ଆମେ ଘର ଲୋକ ବି ବହୁତ ବୁଝେଇଲୁ ତାଙ୍କେ, ତାର କକାକୁ, ତାଙ୍କ ବାପାକୁ, ହେଲେ ସେମାନେ କିଏ ବୁଝିନାହାନ୍ତି।